ମମିତା ମେହେର ହତ୍ୟା ମାମଲାରେ ସାରା ରାଜ୍ୟ ଉଠୁଛି ପଡ଼ୁଛି। ଆଉ ଏହି ପ୍ରସଙ୍ଗରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀ ବାହିନୀପତି। ଯେତେ ଦିନ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଥିବ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ନବୀନ ବାବୁ ତାଙ୍କ ଶାସନ କାଳ ମଧ୍ୟରେ ବେବିନାଠାରୁ ପରୀ ପର୍ଯ୍ୟନ୍ତ କାହାର ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି। କାହାର ପରିବାରକୁ ଭେଟି ଦୁଃଖର ଭାଗିଦାର ମଧ୍ୟ ହୋଇନାହାନ୍ତି। ବରଂ ଏହି ହତ୍ୟାକାଣ୍ଡମାନଙ୍କରେ ସମ୍ପୃକ୍ତ ଥିବା ତାଙ୍କ ଦଳର ମନ୍ତ୍ରୀ, ବିଧାୟକ ଓ ନେତାମାନଙ୍କୁ ପ୍ରୋତ୍ସାହନ ଓ ସୁରକ୍ଷା ଦେଇଛନ୍ତି। ତେଣୁ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଏବେ ସାରା ରାଜ୍ୟ ଜଳୁଛି। ଏ ନିଆଁକୁ ନବୀନ ପଟ୍ଟନାୟକ ଲିଭେଇ ପାରିବେ ନାହିଁ। ବରଂ ଏହି ନିଆଁରେ ଏଥିରେ ସେ ନିଜେ ଜଳିଯିବେ। କାହିଁକି ନା ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗରେ ନବୀନ ସରକାରଙ୍କର ଅବସ୍ଥା ସାଦୃଶ୍ୟ ରହିଛି। କାରଣ ଓଡ଼ିଶାର ଗୃହରାଷ୍ଟ୍ରମନ୍ତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ଜଡ଼ିତ ଥିଲାବେଳେ ସରକାର ସବୁ ଜାଣି ଚୁପ୍ ରହିବା ନିଶ୍ଚିତ ଭାବରେ ଏହା ଏକ ହାସ୍ୟାସ୍ପଦ। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଲୁଚି ରହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ଯେଉଁଠି ଯେତେ ଦିନ ରହିଲେ ବି ଛାଡ଼ିବନି କଂଗ୍ରେସ। ଯାହା ବର୍ତ୍ତମାନ ଏକ ପ୍ରେସମିଟ୍ରେ ବାହିନୀପତି ସରକାରଙ୍କୁ କରିଛନ୍ତି ଟାର୍ଗେଟ।